ଛାତରୁ କଂକ୍ରିଟ ଖସିଲାଣି, ଦିଶିଲାଣି ଲୁହା ରଡ୍। କେତେବେଳେ ବି ଛାତ ଭୁଶୁଡ଼ି ପଡ଼ିବା ଆଶଙ୍କା। ଏଣେ ଛାତରେ ବନ୍ଧା ହୋଇଛି ଜରିପାଲ। କୁନି କୁନି ପିଲାଙ୍କ ଜୀବନକୁ ବାଜି ଲଗାଇ କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସ୍ଥିତ କରଣପେଟା ସ୍କୁଲରେ ଏମିତି ଚାଲିଛି ଶିକ୍ଷାଦାନ। ବର୍ଷା ହେଲେ ପାଣି ଗଳୁଥିବାରୁ ଏପରି କାମଚଳା ବ୍ୟବସ୍ଥା କରାଯାଇଛି। ଦୀର୍ଘଦିନ ହେଲା ଏପରି ବିପଦ ସଂକୁଳ ଅବସ୍ଥାରେ ପଢୁଛନ୍ତି ଛାତ୍ରଛାତ୍ରୀ। ବାରମ୍ବାର ଅଭିଯୋଗ ପରେ ବି ସ୍କୁଲ ଗୃହ ମରାମତି ହେଉନି କି ନୂତନ ଶ୍ରେଣୀଗୃହ ନିର୍ମାଣ ପ୍ରତି କେହି କର୍ଣ୍ଣପାତ କରୁନଥିବା ଅଭିଯୋଗ ହୋଇଛି।
ଆମେ 2014ରୁ ଆଜି 19 ପର୍ଯ୍ୟନ୍ତ ହେଇଗଲା, ତ ଅନସେଫ୍ ଡିକ୍ଲେୟାର ହେଇଯାଇଛେ, ଯେନ୍ଟାକି ଆମେ କଲେକ୍ଟରକୁ ବି ଜଣେଇଥିଲୁ, ଜଣେଇ ଆସୁଛୁ। ଫେର୍ ସେ ଆଜି ପର୍ଯ୍ୟନ୍ତ ସେ ଆମର କିଛି ସ୍କୁଲକୁ କିଛି ଧ୍ୟାନ ନାଇଁ ଦେବାର।
ଏଇଟା ଏବେ SMC resolution କଲା ପରେ, SMC ବାଲେ କହିଲା ପରେ ଗୁଡ଼ା ହେଇଛି। ହଁ, ଗଲୁଥିଲା, ଏବେ ନାଇଁ ଗଲବା ନା। 2016 ମସିହାରୁ ଅଛି। ଏ ବିଷୟରେ ଆଗରୁ ଆମେ ଉପରିସ୍ଥ ଅଧିକାରୀ ଜଣେଇଛୁ, ସେମାନେ ବି ଆସିକରି ଦେଖିକରି ଯାଇଛନ୍ତି।
ସ୍କୁଲର ସମସ୍ୟା ଏତିକିରେ ସରିନି। ଆବଶ୍ୟକ ଶ୍ରେଣୀଗୃହ ନଥିବାରୁ ଗୋଟିଏ ଶ୍ରେଣୀରେ ପଢୁଛନ୍ତି ପ୍ରଥମରୁ ପଞ୍ଚମ ଯାଏଁ ପାଞ୍ଚଟି କ୍ଲାସର ଛାତ୍ରଛାତ୍ରୀ। ଯଥାଶୀଘ୍ର ଏହାର ସମାଧାନ ନହେଲେ ସ୍କୁଲରେ ତାଲା ପକାଇବାକୁ ସ୍ଥାନୀୟ ଲୋକେ ଚେତାବନୀ ଦେଇଛନ୍ତି। ଘଟଣାକୁ ସ୍ୱୀକାର କରିବା ସହ ପଦକ୍ଷେପ ନେବାକୁ ପ୍ରତିଶ୍ରୁତି ଦେଇଛନ୍ତି ଜିଲ୍ଲା ଶିକ୍ଷା ଅଧିକାରୀ।
10-15 ଦିନ ଭିତରେ ଯଦି ଶ୍ରେଣୀ ଗୃହର କିଛି ବ୍ୟବସ୍ଥା ନ କରିବେ, ତାହେଲେ ନିଶ୍ଚିତ ଭାବରେ ସ୍କୁଲରେ ତାଲା ପଡ଼ିବ, ପିଲାମାନଙ୍କର ପାଠ ବନ୍ଦ ହେବ ଏବଂ ସେଥିପାଇଁ ସରକାର ଦାୟୀ ହେବେ। ଏବଂ ଯେଉଁ ବିପଦ ସଂକୁଳ ଅବସ୍ଥାରେ ଆଜି ସ୍କୁଲ ଅଛି, ଆପଣ ଦେଖୁଛନ୍ତି ସ୍କୁଲ ବିଲ୍ଡିଂ, ଯଦି କିଛି ଘଟେ ଏଥିପାଇଁ ପ୍ରଶାସନ, ଶିକ୍ଷା ବିଭାଗ ଏବଂ ସରକାର ଦାୟୀ ରହିବେ।
ତାର ଛାତ ଡ୍ୟାମେଜ୍ ହେଇଯାଇଛି, ଆଉ ଯାହାଫଳରେ କି ଛାତରୁ ପାଣି ଗଳୁଛି। ପଲିଥିନ୍ ସେମାନେ ତାକୁ ଉପରେ ଦେଇଛନ୍ତି। ବର୍ଷା ଦିନ ପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି। ସିନିୟର ଟିସି ଅଛନ୍ତି, ତାଙ୍କର ଦୃଷ୍ଟି ଆକର୍ଷଣ କରିଛି। ବିଓଙ୍କୁ ମଧ୍ୟ ମୁଁ କହିଛି ଏବଂ ସେମାନେ ଏନକ୍ୱାରି କରିକି ରିପୋର୍ଟ ଦେବେ। ଦେଲା ପରେ ଆମେ ବିଡ଼ିଓଙ୍କୁ କହିବୁ। ବିଡ଼ିଓ କହିଲା ପରେ ନିଶ୍ଚିତ ଭାବରେ ତାର ଖୁବ୍ ଶୀଘ୍ର ଗୋଟେ ପଦକ୍ଷେପ ଗ୍ରହଣ କରାଯିବ।
ଜିଲ୍ଲାପାଳ ଓ ଡିଇଓଙ୍କ ଅଫିସରୁ ମାତ୍ର 1 କିଲୋମିଟର ଦୂରରେ ଥିବା ସ୍କୁଲର ଅବସ୍ଥା ଏପରି। ଏଥିରୁ ଅନୁମାନ କେମିତି ଚାଲିଥିବ ଗ୍ରାମାଞ୍ଚଳରେ ଶିକ୍ଷା ବ୍ୟବସ୍ଥା। କଳାହାଣ୍ଡିରୁ ରାଜକୁମାର ସିଂହଦେବଙ୍କ ରିପୋର୍ଟ, OTV।